ଗାଁରେ କେମିତି ଅଛନ୍ତି ରାଉରକେଲାର ରମେଶ ଆଉ ରଶ୍ମିତା? ପେଟ ଚାଖଣ୍ଡକ ପାଇଁ ଦିନେ ଜଗତସିଂହପୁର ଜିଲ୍ଲା ସାମନ୍ତରାୟପୁର ଗାଁରୁ ଇସ୍ପାତ ନଗରୀ ରାଉରକେଲା ସହରକୁ ଯାଇଥିଲେ ରମେଶ ଚନ୍ଦ୍ର ଦାସ। ପ୍ରଥମେ ମଜୁରୀ ଲାଗି ପେଟ ପୋଷିବାକୁ ଅଣ୍ଟା ଭିଡ଼ିଥିବା ରମେଶକୁ ପରେ ଛୋଟିଆ ଚାକିରି ଖଣ୍ଡେ ମଧ୍ୟ ମିଳିଥିଲା। ଏମିତିରେ ବେଶ କିଛି ଦିନ ପତ୍ନୀ ରଶ୍ମିତାଙ୍କୁ ନେଇ ବେଶ ଖୁସିରେ ଦିନ ବିତାଉଥିଲେ ରମେଶ। ହେଲେ ଦୈବ ସାଧିଲା ଦାଉ। ବୟସ ବଢ଼ିବା ଏବଂ ରୋଗାଗ୍ରସ୍ତ ହେବାରୁ କଳକାରଖାନାର ଧୂଳି ଧୂଆଁରେ ଆଉ କଠିନ ପରିଶ୍ରମ କରିନପାରି ନିଜ ଗାଁ ସାମନ୍ତରାୟପୁରକୁ ଫେରିଆସିଥିଲେ ରମେଶ। ଗାଁକୁ ଫେରିବା ପରେ ଘରଠୁ ଅନତି ଦୂରରେ ଥିବା ଏକ ବଜାରରେ ଛୋଟ ସାଇକେଲ ଦୋକାନ ଖଣ୍ଡେ କରି ବଞ୍ଚିବା ପାଇଁ ସଂଘର୍ଷ ଆରମ୍ଭ କଲାବେଳକୁ ପୁଣି ନିଷ୍ଠୁର ଭାବେ ରମେଶଙ୍କ ଉପରେ ଦୁଃଖର ପାହାଡ଼ ଲଦି ହୋଇଗଲା।
ରମେଶ ଚନ୍ଦ୍ର ଦାସ, ସାଆନ୍ତାପୁର। ପୁରା ଅସୁବିଧା ରହିବା ପାଇଁ, ଚଳିବା ପାଇଁ। ରାଉରକେଲାରେ ଥିଲି, ସେଠି ଟଙ୍କା 200 250 ମିଳୁଥିଲା, ଚଳିଯାଉଥିଲୁ କଷ୍ଟମଷ୍ଟେ କରି। ଆଉ ବର୍ତ୍ତମାନ ମିଳୁଛି କେଉଁଠି? ଆଉ ଏଇଠି ରାଉରକେଲାରୁ ଆସିକିରି ଘର ଘର କରିଛି। ଏଠି ଖଣ୍ଡେ ସାଇକେଲ ଦୋକାନ ସଜଡ଼ା ସଜଡ଼ି କରୁଥିଲି ଯେ ସେ ଦୋକାନ ବନ୍ଦ ହେଇଗଲା ଏଇ ଦିନଠାରୁ।
କ'ଣ ହେଲା ଅସୁବିଧା?
ଆମର ଏଇ ଯେଉଁ କ'ଣ ରୋଗ ଆଇଲା, ବନ୍ଦ ହେଇଗଲା।
ରଶ୍ମିତା ଦାସ ରାଉରକେଲାରେ ଗୋଟେ ଛୋଟ ମୋଟ ଚାକିରି କରୁଥିଲେ, ଆଉ ଘର ଖର୍ଚ୍ଚ ବି ସେଥିରେ ସେମିତି ଯଥାକଥା ହେଉଥିଲା। ଆଉ
ତାପରେ ଆସିକିରି କ'ଣ କଲେ?
ତାପରେ ଝିଅଟିକୁ ବାହାଘର ଦେଇ ଆସି ଗାଁରେ ରହିଛନ୍ତି। ଖଣ୍ଡିଏ ଘରଟେ କରିଛନ୍ତି ଯେ ସେ ଛପର ଘର କରିଛନ୍ତି। ଆଉ ଛକରେ ଗୋଟେ ସାଇକେଲ ଦୋକାନ କରିଥିଲେ। ସେ ସାଇକେଲ ଦୋକାନ କରୁ କରୁ ସେ ପାରାଲିସିସ୍ରେ ପଡ଼ିଗଲେ। ଆଉ ଆମେ ଚଳିପାରୁନୁ। ଆଉ ସରକାର ଯଦି କିଛି ସାହାଯ୍ୟ କରିବେ ତାହେଲେ ଇଏ।
ସ୍ୱାମୀଙ୍କୁ କେତେ ବୟସ ହେଲାଣି?
70 ବର୍ଷ।
ଆପଣଙ୍କୁ?
ମୋତେ 65।
ଏବେ ପାଖରେ କିଏ ଅଛନ୍ତି?
କେହି ନାହାନ୍ତି, ଆମେ ବୁଢ଼ାବୁଢ଼ୀ 2 ଜଣ।
ଅଗାଧ ପରିଶ୍ରମ କରି ଗଣ୍ଡାଏ ଖାଇ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ମଣିଷକୁ ହଠାତ୍ ପକ୍ଷାଘାତ ରୋଗ ମାଡ଼ି ବସିବ, ସେ କଥା କିଏ ଜାଣିଥିଲା? ଦୀର୍ଘ ଦିନରୁ ଟଙ୍କାଟାଏ ରୋଜଗାର ନଥିବାରୁ ପତ୍ନୀ ରଶ୍ମିତା ସାହି ପଡ଼ିଶାଙ୍କଠୁ ମାଗି ଯାଚି ଯାହା କିଛି ଆଣନ୍ତି, ତାହା ରମେଶଙ୍କ ଚିକିତ୍ସା ପାଇଁ ସମୁଦ୍ରକୁ ଶଙ୍ଖେ। ସବୁ ପରେ ଆର୍ଥିକ ଅଭାବ ହେତୁ ଘର ଛପର କରି ନ ପାରିବାରୁ ଛପର କଣା ହୋଇ ପାଣି ଗଳୁଛି, ପୁଣି କାନ୍ଥ ଫାଟି ଆଁ କରିଛି। ଯେଉଁ ଘରେ ଅତ୍ୟନ୍ତ ଦୟନୀୟ ଭାବେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଦୁଇ ପ୍ରାଣୀ ରମେଶ ଆଉ ରଶ୍ମିତା। ଏନେଇ ଗ୍ରାମବାସୀମାନଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
ଅସୁବିଧା ଆଜ୍ଞା, ସେ ବାହାରେ ରହୁଥିଲେ। ବାହାରୁ ଆସି ଏଠି କାର୍ଯ୍ୟଟା ହେଲାନି, ଯେଉଁ କମ୍ପାନୀ ବନ୍ଦ ହେଇଗଲା, ଏଠି ଆସି ଘରେ ରହିଲେ। ଘରେ ରହିବା ପରେ ବର୍ତ୍ତମାନ ପାରାଲିସିସ୍ ରୋଗରେ ଆଉ ସେ ଉଠିବାର ଆଜ୍ଞା ଉପାୟ ନାହିଁ, ନା ପଇସାଟିଏ ବି ନାହିଁ ତାଙ୍କ ପାଖରେ କେଉଁଠି ଖର୍ଚ୍ଚ କରିବା ପାଇଁ, କି ସରକାରୀ ସାହାଯ୍ୟ ବି କୌଣସି ଗୋଟେ ତାଙ୍କୁ ସାହାଯ୍ୟ ନାହିଁ। ଘର ନାହିଁ ଆଜ୍ଞା, ଦ୍ୱାର ନାହିଁ, ନା ତା'ର ପୁଅ ନାହିଁ, ନା ଝିଅ ବି ଆଜ୍ଞା ନାହିଁ। ନିଃସହାୟକ ଲୋକ ସେ ଘରେ ପଡ଼ି ପଡ଼ିକିରି ଛଟପଟ ହୋଇ ଛଟପଟ ହୋଇ ରହିଛି ଆଜ୍ଞା।
ଆବଶ୍ୟକ ରହିଛି?
ଘର ଆପଣ ଦେଖନ୍ତୁ, ନିଜେ ସ୍ପଟ୍ ଇନକ୍ୱାରି କରନ୍ତୁ। ଘରେ ବି ଖଣ୍ଡେ ଛଣ ଗୋଟାଏ ବିଡ଼ା ରଖିବା ପାଇଁ ତା'ର କର୍ତ୍ତବ୍ୟ ବି ନାହିଁ। ସେ ଘର ମେଲା ଘରେ ପଡ଼ି ଏ କୁହୁଡ଼ି କାକଡ଼ରେ ଆଜ୍ଞା ଛଟପଟ ହେଉଛି।
ଭାରି ଖରାପ।
କ'ଣ କେମିତି ଚଳୁଛନ୍ତି?
ଚଳିବା ଆଉ କ'ଣ, ତାର ତ କେହି ନାହାନ୍ତି। ଘରେ ପଡ଼ିଯାଇଛି, ବର୍ଷେ 2 ବର୍ଷ ହେଲା ପଡ଼ିଛି। ଆଉ ତାର କିଏ ତେମେ ଆଇଲ, ସିଏ ଆଇଲା, ବିସ୍କୁଟ୍ ପକେଟେ ଦେଲ, ସେ ଖାଇଲା, କିଏ ପଇସା ଦେଲେ, କେଉଁଠୁ ଗୁଡ଼ା କ'ଣ ଭଲ ମନ୍ଦ ଚାହା ପକେଟିଏ, ଚିନି ଟିକେ ଏମିତି ମାଗି ଯାଚି ଆଇଲା, ସେମିତି ଚଳେଇଛି। ଆଉ 5 ଟଙ୍କା ତ ପାଇଲାନି। ତାର ତ କେହି ନାହାନ୍ତି, ଆଉ ତାକୁ ଦେବ କିଏ? କିଏ ଭାଇ କାହାର? ଏଇଆ ସଂସାର, ସେ ସେମିତି ଗଡ଼ୁଛି ଘରେ, ଆଉ କ'ଣ କରିବ?
ସେ ଚଳୁଛନ୍ତି କ'ଣ, ତାଙ୍କର କେଉଁଠି ଗୋଟେ ପ୍ରାଇଭେଟରେ ଚାକିରି କରିଥିଲେ। ସିଏ ଆସି ଗାଁରେ ଦୁର୍ଦିନ ଅବସ୍ଥାରେ ଚଳୁଛନ୍ତି। ତାଙ୍କ ସ୍ୱାମୀକି ଦେହ ଭଲ ନାହିଁ, ଅସୁସ୍ଥ, ସେ ଚାଲିପାରୁନାହିଁ, ପାରାଲିସିସ୍। ଯଦି ପ୍ରାଇଭେଟ୍ ସଂସ୍ଥାରୁ କିଛି ସାହାଯ୍ୟ ସହଯୋଗ ମିଳନ୍ତା, ସିଏ ଚିର ଉପକୃତ ହୁଅନ୍ତେ।
ବିଶେଷ କରି ଖବର ପ୍ରସାରଣ ପରେ ଜଗତସିଂହପୁର ଜିଲ୍ଲା ଓ ପାରାଦୀପ ଭଳି ଶିଳ୍ପ ସମୃଦ୍ଧ ନିର୍ବାଚନ ମଣ୍ଡଳୀର ସାମନ୍ତରାୟପୁର ଗ୍ରାମର ରମେଶ ଦାସଙ୍କ ଏଭଳି କରୁଣ ପରିସ୍ଥିତି ଉପରେ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କ ନଜର କେବେ ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ମାନସ ସୁତାରଙ୍କ ସହ ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।